ଭାବିଲି ଆଜି ଘରେ କିଛି ପରିବା ନଥିଲା, କ'ଣ କରିବି କ'ଣ କରିବି ଭାବି ଭାବିକି ଭାବିଲି ଟମାଟରକୁ ନେଇକି ଗୋଟେ ନୂଆ ରେସିପି ବନେଇବି, ଚଟପଟା ଟମାଟର। ଟମାଟରକୁ ତିନିଟା ନେଇଗଲି, ତାକୁ ବଏଲ୍ କରିଦେଲି ପିସ୍ ପିସ୍ କରି, ଟିକେ ଲୁଣ ପାଣି ଦେଇ ତା ଥଣ୍ଡା ହେଲା ପରେ ତା ଜାର୍ରେ ଟମାଟର, ରସୁଣ, ଜିରା, ଗୋଟା ଧନିଆ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ଦେହରେ ଟିକେ ତେନ୍ତୁଳି ରସ ଦେଇଦେଲି। ତାପରେ ଏଠି ସୋରିଷ ତେଲରେ ଜିରା ଟିକେ ପକାଇଦେଲି, ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରାଗ ଅନୁସାରେ ପିଆଜ କୁଚ କୁଚ କରି କାଟିଦେଲି। ତାପରେ କାଶ୍ମୀର ଚିଲି ଟିକେ ଦେଲି କଲର୍ ପାଇଁ, ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଲୁଣ ଦେଇକି ତ ସିଝେଇଥିଲି। ତାକୁ ଭୃସଙ୍ଗ ପତ୍ର ଏଠି କଅଁଳିଆ କଅଁଳିଆ ଏବେ ଗଛରେ ଗଜେଇ ଦେଇଛି, କାହିଁକିନା ପତ୍ର ଗୁଡ଼ା ସବୁ ଝଡ଼ିଯାଇଛି। ତାକୁ ନେଇ ଆସିଲି। ଟିକେ ଫ୍ରାଏ ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟରକୁ ଢାଳିଦେଲି। ତା 5 ମିନିଟ୍ ଫୁଟିଗଲା ପରେ ୟାମି ୟାମି ହେଇଗଲା। ତାପରେ ଏଠି ଭାତ ସହିତ ପୁରା ଖାଇଲି। ୱାଓ, କି ଟେଷ୍ଟି! ସମସ୍ତେ ଖାଇକି କହିଲେ ବଢ଼ିଆ ହେଇଛି।